ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ସ୍ମରଣୀୟ କରିବାକୁ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛତା ଅଭିଯାନ। ବାଲୁକା କଳାରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଫ୍ରିକାର ନାମିବିଆରୁ ଭାରତକୁ ଆସିଲେ 8ଟି ଚିତା। ଗ୍ୱାଲିୟରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଗଲେ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟ। ଆଉ କିଛି ସମୟ ଭିତରେ ବଟନ ଦବାଇ ଚିତାଙ୍କୁ ଜଙ୍ଗଲରେ ଛାଡ଼ିବେ ମୋଦି। ଯାଆଁଳା ନିଶା ନିବାରଣ କେନ୍ଦ୍ରରେ ପୋଲିସର ତନାଘନା। ଅନ୍ତେବାସୀଙ୍କୁ ନିର୍ଯାତନା ନେଇ କର୍ମଚାରୀ ଓ ମାଲିକଙ୍କୁ ପଚରାଉଚରା। ମାଡ଼ ମରାଯିବାର ଭିଡିଓ ଭାଇରାଲ ପରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ବ୍ରାହ୍ମଣୀ ନଦୀରେ କୁମ୍ଭୀର ମଣିଷ ଲଢ଼େଇ। 15 ମିନିଟ୍ର ସଂଘର୍ଷ ପରେ ମୁକୁଳିଲେ ଯୁବକ। ଶୌଚ ପାଇଁ ଯାଇଥିବା ବେଳେ ପଟ୍ଟାମୁଣ୍ଡାଇରେ ଟାଣିନେଲା କୁମ୍ଭୀର। ଗୁରୁତର ଅବସ୍ଥାରେ ଯୁବକ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି। ବିଜୁ ଏକ୍ସପ୍ରେସୱେ ଝାରସୁଗୁଡ଼ା ବାଇପାସରେ ଭୟଙ୍କର ସଡ଼କ ଦୁର୍ଘଟଣା। ହାଇୱା ଯାତ୍ରୀବାହୀ ବସ୍ ଧକ୍କା, 7 ମୃତ, 20 ଆହତ। ସମସ୍ତ ମୃତକ ଭୂଷଣର କର୍ମଚାରୀ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପରେ ପୁରୀ ଆକାଶରେ ଜଲବା ଦେଖାଇଲା ଭାରତୀୟ ବାୟୁସେନା। ସୂର୍ଯ୍ୟକିରଣ ଟିମ୍ର ଚିତ୍ତାକର୍ଷକ ପ୍ରଦର୍ଶନ। ଏକା ସାଙ୍ଗରେ ଆକାଶରେ ଗର୍ଜିଲେ 9ଟି ହକ୍ ଲଢୁଆ ବିମାନ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଆଜି ହେଲା ଫୁଲ୍ ଶୋ। ଏବଂ ଆସନ୍ତାକାଲିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। 20 ତାରିଖ ଯାଏଁ ଲାଗି ରହିବ ବର୍ଷା।